99 ରାଣୀଙ୍କର ଗୋଟିଏ ରାଜା।
ଗତ ବର୍ଷ ବି ମୁଁ ତାଙ୍କୁ ଧରିଥିଲି, ନୀଳଗିରି ଯାଇଥିଲେ ସେ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ।
1500 ଝିଅଙ୍କ ସହ ଖେଳ କରୁଛି ଇନଷ୍ଟାଗ୍ରାମରେ।
ମୁଁ 1500 ଝିଅଙ୍କ ନମ୍ବର ଥରେ ଲେଖିକି ରଖିଥିଲି।
ପ୍ରୋଫାଇଲରେ ଲେଖିଛି ମୁଁ ଅବିବାହିତ।
ସ୍ୱାମୀ ଯଦି ଯାଇକି ବାହାରେ ମୁହଁ ମାରିବ, ତାହେଲେ ସ୍ତ୍ରୀ କଥା କିଏ ବୁଝିବ?
ଓୟକୁ ନେଇ ମାଗୁଛି ଦେହ ସୁଖ।
ମୁଁ ଛୁଆ ଦେଖିକି ବାବା ବୋଲି କହିଲା ଯେମିତି, ମୁଁ ଯାଇକି ତାଙ୍କୁ ସ୍ପଟରେ ଧରିଲି ଆଉ।
ବିରୋଧ କଲେ ସ୍ତ୍ରୀ ସହ ପିଲାଙ୍କୁ ମାଡ଼ ମାରି ଘାଇଲା କରୁଛି।
ଗୋଇଠା ମାରିକି ମୋ ଜିଲ୍ଲା ମୋ ଛୁଆକୁ ପଚାରନ୍ତୁ, ସବୁବେଳେ ମତେ
ହଁ ଆଜ୍ଞା, ଦୁଇ ଦୁଇଟା ଛୁଆଙ୍କ ବାପା ହେଲା ପରେ ବି ବାଡ଼ୁଅ ଝିଅଙ୍କ ପ୍ରେମ ପାଗଳ କରୁଛି। ସ୍ତ୍ରୀ ଆଉ ଭଲ ଲାଗୁନି। ବିଛଣାରେ ନୂଆ ନୂଆ ଝିଅଙ୍କ ଦେହ ସୁଖ ଖୋଜୁଛି ଅଲାଜୁକ ସ୍ୱାମୀ। କେତେବେଳେ ହରିଦ୍ୱାର କହି ପୁରୀ ନେଇଯାଉଛି ଝିଅଙ୍କୁ ତ କେତେବେଳେ ଓୟୋରେ ରୁମ୍ ବୁକ୍ କରି ମଜା ନେଉଛି। ଆଉ ଏସବୁରେ ଯଦି ସ୍ତ୍ରୀ କି ପିଲା ବିରୋଧ କରୁଛନ୍ତି, ତେବେ ମାଡ଼ ମାରି ମୁହଁ ବନ୍ଦ କରିଦେଉଛି। ହଁ ଆଜ୍ଞା, ପୁଣି ଜଣେ ରସିକିଆ ସ୍ୱାମୀର ସତ ସାମ୍ନାକୁ ଆଣିଛନ୍ତି ସ୍ତ୍ରୀ ଓ ଶଳା। ପ୍ରମାଣ ସହ ପହଞ୍ଚି ଥାନାରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ଦର୍ଶକ ବନ୍ଧୁ, 1500 ରାଣୀଙ୍କର ଜଣେ ରାଜା ଏବେ ଥାନାରେ ଅଟକ ରହିଛି।
ଆମେ ବୁଲାବୁଲି କରିକି ଜଷ୍ଟ ଠିଆ ହେଇଛୁ ସେଇଠି। ମୁଁ ଛୁଆ ଦେଖିକି ବାବା ବୋଲି କହିଲା ଯେମିତି, ମୁଁ ଯାଇକି ତାଙ୍କୁ ସ୍ପଟରେ ଧରିଲି ଆଉ। ନା, ହୋଟେଲରୁ ଜଷ୍ଟ ବାହାରି ଆସିଥିଲେ। ତ କୋଉ ହୋଟେଲ ଅଛନ୍ତି ଆମେ ପଛରେ ଯାଇକି ହୋଟେଲରୁ ସେ ଲୁଗାପଟା ନେଇକି ଆସିଲେ, ଆମେ ଆସିଲୁ। ଆଜ୍ଞା, ହୋଟେଲ ସାମ୍ନାରେ ଧରିଲି। ଏବେ ମୁଁ ଚାହୁଁଛି ଯେ ଯଦି ମୁଁ ନାରୀମାନଙ୍କୁ ବଞ୍ଚିବା ପାଇଁ ଚାହିଁବି, ମୁଁ ଏଭଳିଆ ସ୍ୱାମୀଙ୍କୁ କଠୋରଠୁ କଠୋର ଦଣ୍ଡ ଦେବା ପାଇଁ ଚାହିଁବି, କାହିଁକି ନା ବହୁତ ନାରୀ ଅଛନ୍ତି ଏମିତି ଟର୍ଚର ହଉଛନ୍ତି। ଆମେ ତ ଖାଲି ଏଇ ଯୋଉ ଷ୍ଟ୍ରାଇକ୍ ହେଲା, ବାହାର ନାରୀକୁ ଆମେ ଷ୍ଟ୍ରାଇକ୍ କରିଦଉଛୁ, ଘର ଭିତରେ ଯୋଉ ନାରୀମାନେ ଅଛନ୍ତି ସେମାନେ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ଶାଶୁ ଶ୍ୱଶୁର ଷ୍ଟ୍ରାଇକ୍ କରୁଛନ୍ତି, ଦିଅର ଯାହା କରୁଛନ୍ତି, ସେଟା କିଏ ଦେଖିବ? ସ୍ୱାମୀ ଦେଖିବ। ସ୍ୱାମୀ ଯଦି ଯାଇକି ବାହାରେ ମୁହଁ ମାରିବ, ତାହେଲେ ସ୍ତ୍ରୀ କଥା କିଏ ବୁଝିବ?
ଏପରି ଘଟଣା ଦେଖିବାକୁ ମିଳିଛି ରେମୁଣା ଥାନା ଅଧୀନ ସାହାଜିପାଟଣା ଅଞ୍ଚଳରେ। ରସିକିଆ ସ୍ୱାମୀ ଗୌତମ ନାୟକ ଝିଅମାନଙ୍କୁ ସୋସିଆଲ ମିଡିଆ, ଫେସବୁକ୍ ଓ ଇନଷ୍ଟାଗ୍ରାମ ଆଦିରେ ନିଜକୁ ଅବିବାହିତ ଦର୍ଶାଇ ଝିଅମାନଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପରକୀୟା ପ୍ରୀତିରେ ମାତୁଥିଲା। ସେପଟେ ନିଜ ସ୍ତ୍ରୀ ଇତିଶ୍ରୀ ଓ ଦୁଇ ପିଲାଙ୍କୁ ନିର୍ଯାତନା ଦେଇ ଆସୁଥିଲା। ଗୁରୁବାର ଦିନ ହରିଦ୍ୱାର ଯିବ କହି ଘରୁ ଚାଲି ଯାଇଥିଲା। କିନ୍ତୁ ସ୍ତ୍ରୀ ଇତିଶ୍ରୀଙ୍କୁ ସନ୍ଦେହ ହେବାରୁ ତାଙ୍କ ଭାଇଙ୍କୁ ତାଙ୍କ ଖବର ନେବା ପାଇଁ ସେ କହିଥିଲେ। ସ୍ୱାମୀ ହରିଦ୍ୱାର ଯିବା ପରିବର୍ତ୍ତେ ପୁରୀ ଯାଉଥିବାର ଖବର ଦେଇଥିଲା ଭାଇ। ଇତିଶ୍ରୀ ତାଙ୍କ ସ୍ୱାମୀ ପୁରୀ ବିଚ୍ ନିକଟରେ ଏକ ହୋଟେଲରୁ ବାହାରି ଜଣେ ଝିଅକୁ ଧରି ସାଙ୍ଗରେ ବୁଲୁଥିବା ବେଳେ ଦୁଇ ଜଣଙ୍କୁ ଘୋଷାଡ଼ି ନେଇ ଥାନାରେ ଜିମା ଦେଇଛି ସ୍ତ୍ରୀ। ସ୍ୱାମୀ ନିକଟରୁ ସ୍ତ୍ରୀ ଜଣକ ନିର୍ଯାତନା ପାଇ ରେମୁଣା ଥାନାରେ ନ୍ୟାୟ ଭିକ୍ଷା କରୁଥିବା ବେଳେ ରେମୁଣା ଥାନାରେ କେସ୍ କମ୍ପ୍ରମାଇଜ କରାଯିବା କଥା କୁହାଯାଉଛି, ଯାହାକୁ ନେଇ ସ୍ତ୍ରୀ ଜଣକ ନ୍ୟାୟ ନ ପାଇଲେ ଥାନାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସେ ବହୁତ ଅନେକ ଝିଅ ଏଇଟାକୁ ନଗେଇତେ ବହୁତ କହିତେ ଗଲେ ସେ କିନ୍ତୁ ସବୁ ଝିଅଙ୍କ ସହିତ ଖେଳିବ, କିନ୍ତୁ କାହାରିକି ଆଜି ପର୍ଯ୍ୟନ୍ତ ରଖିପାରିଲାନି। ସବୁ ଝିଅଙ୍କ ସହିତ ଖେଳିବ। ସେମିତି ତାଙ୍କର କ'ଣ କଳା ଅଛି ଜାଣିନୁ ସବୁ। କିନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ ଆଇଡି ଏଗୁଡ଼ା ସବୁ ନୂଆ ନୂଆ ସବୁ ବନଉଛନ୍ତି। ନୂଆ ନୂଆ ବନେଇକି, ନୂଆ ନୂଆ ଡିପି ରଖିକି, ଫଟୋ ରଖିକି ସବୁ ଝିଅମାନଙ୍କୁ ସବୁ ପଟାନ୍ତି।
ରେମୁଣାରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।